ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆମେ ସମସ୍ତେ ଜାଣିଛେ, 1947 ମସିହା ପୂର୍ବରୁ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ। ସେମାନେ ଭାରତୀୟମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ। ଏହି ଭାରତବାସୀଙ୍କ ଭିତରୁ ଜଣେ ମହାନ ଲୋକ ନିଜର ସତ୍ୟ ଏବଂ ଅହିଂସାର ନେତୃତ୍ୱରେ 15 ଅଗଷ୍ଟ 1947ରେ ଆମ ଦେଶକୁ ସ୍ୱାଧୀନ କରିପାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଏବେ ଆସନ୍ତୁ ଆମେ ଆଜିର ବିଷୟବସ୍ତୁ ଗୁଡ଼ିକ ଜାଣିବା। ପ୍ରଥମେ ଆମେ ଗାନ୍ଧିଜୀଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ତାଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା, ଯାହା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ତା ଅଣ୍ଡରରେ ଆମେ ବର୍ଣ୍ଣ ବୈଷ୍ଣବ ନୀତି ଏବଂ ଏହି ଅନ୍ୟ ତିନୋଟି ଟପିକ୍ ବିଷୟରେ ଜାଣିବା। ନେକ୍ସଟ ଗାନ୍ଧିଜୀଙ୍କର ଭାରତ ଫେରିବା, ତାପରେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ କେତୋଟି ପ୍ରମୁଖ ଆନ୍ଦୋଳନ ବିଷୟରେ ଜାଣିବା। ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଏବଂ ଶେଷରେ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଜାଣିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଗାନ୍ଧିଜୀଙ୍କର ଜନ୍ମ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ହୋଇଥିଲା। ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାଙ୍କ ନାମ ପୁତଲିବାଇ। ଗାନ୍ଧିଜୀ ଛୋଟବେଳେ ବହୁତ ଲାଜକୁଳା ପ୍ରକୃତିର ଥିଲେ। ସେ 11 ବର୍ଷ ବୟସରେ ହିଁ ହାଇସ୍କୁଲର ପଢ଼ା ସାରି ଦେଇଥିଲେ। ତାଙ୍କ ବିବାହ 13 ବର୍ଷ ବୟସରେ କସ୍ତୁରବାଙ୍କ ସହ ହୋଇଥିଲା। 1886 ମସିହାରେ ଯେତେବେଳେ ଗାନ୍ଧିଜୀ 18 ବର୍ଷର ହୋଇଥିଲେ, କେହି ଜଣେ ତାଙ୍କୁ ଉପଦେଶ ଦେଲେ ବାହାର ଦେଶ ବା ବିଦେଶ ଯାଇ ଓକିଲାତି ପଢ଼ିବାକୁ। ଗାନ୍ଧିଜୀ ମଧ୍ୟ ଓକିଲାତି ପଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ତାଙ୍କ ମା ଏହା ଚାହୁଁନଥିଲେ। ପୁତଲିବାଇ ଚାହୁଁନଥିଲେ ଗାନ୍ଧିଜୀ ତାଙ୍କ ପରିବାରକୁ ଛାଡ଼ି ଏତେ ଦୂର ଯାଆନ୍ତୁ ବୋଲି। କିନ୍ତୁ ଗାନ୍ଧିଜୀ ଇଂଲଣ୍ଡ ଯାଇ ଓକିଲାତି ପଢ଼ିବାକୁ ସ୍ଥିର କରିନେଇଥିଲେ। ସେ ତାଙ୍କ ମାଆଙ୍କୁ ବୁଝାଇଥିଲେ ସେ ଇଂଲଣ୍ଡ ଯାଇ ମଦ୍ୟପାନ କରିବେନି, ମାଂସ ଖାଇବେନି ଏବଂ କିଛି ନିଶାଦ୍ରବ୍ୟର ସେବନ ମଧ୍ୟ କରିବେ ନାହିଁ। ଗାନ୍ଧିଜୀ 1888ରେ ଓକିଲାତି ପଢ଼ିବାକୁ ଇଂଲଣ୍ଡ ଗଲେ। ସେ ଇଂଲଣ୍ଡରେ ଲ ପଢ଼ିବା ସହ ନିଜର ଲାଜକୁଳା ନୀତିକୁ ବଦଳାଇବା ପାଇଁ ସେଠାକାର ପବ୍ଲିକ୍ ସ୍ପିକିଂ ଗ୍ରୁପକୁ ଜଏନ୍ କରିଥିଲେ। ଇଂଲଣ୍ଡରେ ଥିଲାବେଳେ ହିଁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏହି କଥା ତାଙ୍କୁ ଜଣାଯାଇ ନଥିଲା। ସେ 1891ରେ ଯେବେ ପଢ଼ା ସମାପ୍ତ କରି ଭାରତ ଆସିଲେ, ତାଙ୍କ ମାଆଙ୍କ ମୃତ୍ୟୁ ଖବର ପାଇଁ ସେ ଅତ୍ୟନ୍ତ ଦୁଃଖ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ବମ୍ବେ ଏବଂ ରାଜକୋଟରେ ଲ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ନେକ୍ସଟ ଆମେ ଦେଖିବା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାର ଅନୁଭୂତି ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ ଉପରେ ଏହାର କ'ଣ ପ୍ରଭାବ ଥିଲା। ସେହି ସମୟରେ କିଛି ଭାରତୀୟମାନେ ଦକ୍ଷିଣ ଆଫ୍ରିକାକୁ ବ୍ୟବସାୟୀ ରୂପରେ ଯାଉଥିଲେ। 1893ରେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲିମ ବ୍ୟବସାୟୀଙ୍କ ଓକିଲ ଭାବରେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ବୋଲି ଗୋଟେ ଜାଗାକୁ ଯାଇଥିଲେ। ଗାନ୍ଧିଜୀ 1893ରୁ 1915 ଯାଏଁ, ତାମାନେ 22 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାର ଅନୁଭୂତି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଉପରେ ଅନେକ ପ୍ରଭାବ ପକାଇଥିଲା। ଦକ୍ଷିଣ ଆଫ୍ରିକାରେ ଗୋଟେ ପ୍ରସିଦ୍ଧ କଥା କୁହାଯାଏ, "You gave us Gandhi and we gave you Mahatma." ଏବେ ଆମେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଜାଣିବା। ଭାରତ ଭଳି ଦକ୍ଷିଣ ଆଫ୍ରିକା ମଧ୍ୟ ଇଂରେଜମାନଙ୍କର ଗୋଟେ କଲୋନୀ ଥିଲା। ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଶାସନ କରୁଥିଲେ। ସେଠାକାର ମୁଖ୍ୟ ସମସ୍ୟା ଥିଲା ବର୍ଣ୍ଣ ବୈଷ୍ଣବ ନୀତି।
ବା ଜାତିଗତ ଭେଦଭାବ। ତାହେଲେ ଏହି ଭେଦଭାବ କିଏ କାହା ସହିତ କରୁଥିଲେ? ଇଂରେଜମାନେ ଏହି ଜାତିଗତ ଭେଦଭାବ କେବଳ ଦକ୍ଷିଣ ଆଫ୍ରିକାର କଳା ଲୋକଙ୍କ ସହ ନୁହେଁ, ବରଂ ସେଠାରେ ରହୁଥିବା ଭାରତୀୟମାନଙ୍କ ସହ ମଧ୍ୟ କରୁଥିଲେ। ତେବେ ଭାରତୀୟମାନେ ଦକ୍ଷିଣ ଆଫ୍ରିକା କାହିଁକି ଯାଉଥିଲେ? ଦକ୍ଷିଣ ଆଫ୍ରିକାକୁ କିଛି ଭାରତୀୟ ବ୍ୟବସାୟୀ ଭାବରେ ଯାଉଥିଲେ, ଆଉ କିଛି ସେଠାରେ ବୃକ୍ଷରୋପଣ କାମ ପାଇଁ ଏବଂ ମାଇନ୍ସରେ ଶ୍ରମିକ ଭାବରେ କାମ କରିବାକୁ ଯାଉଥିଲେ। ଏହି ଶ୍ରମିକମାନଙ୍କୁ ଅନେକ କମ୍ ବେତନ ମିଳୁଥିଲା। ସେଠାରେ ଭାରତୀୟମାନଙ୍କୁ ଭୋଟଦାନର ଅଧିକାର ନଥିଲା। ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଅନେକ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ସେମାନେ ବାସ କରୁଥିଲେ। ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ ଏବଂ ରାସ୍ତା ବ୍ୟବହାର କରିପାରୁନଥିଲେ। ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ସେଠାରେ ରହୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କୁଲି ବୋଲି କହୁଥିଲେ ଏବଂ ସେମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀ ବ୍ୟକ୍ତିଗତ ଭାବରେ ନିଜେ ମଧ୍ୟ ଇଂରେଜମାନଙ୍କ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। କଚେରୀ ଭିତରେ ଗାନ୍ଧିଜୀଙ୍କୁ ପଗଡ଼ି ହଟାଇବାକୁ କୁହାଯାଇଥିଲା। ସେ ରାତି 9ଟା ପରେ ଥରେ ବାହାରେ ଥିବାରୁ ତାଙ୍କୁ ପୁଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ତାଙ୍କୁ କୌଣସି ହୋଟେଲରେ ରହିବାକୁ ଦେଉନଥିଲେ। 1893 ମସିହାରେ ସେ ଯେବେ ଟ୍ରେନ୍ର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ, ପିଟରମାରିଜବର୍ଗ ରେଲୱେ ଷ୍ଟେସନରେ ତାଙ୍କୁ ସେ ଟ୍ରେନ୍ରୁ ବାହାରକୁ ଫିଙ୍ଗି ଦିଆଯାଇଥିଲା। ଏବେ ଆମେ ଜାଣିବା ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ ଗାନ୍ଧିଜୀ କ'ଣ ପଦକ୍ଷେପ ନେଇଥିଲେ। ଶ୍ୱେତାଙ୍ଗ ବା ଇଂରେଜମାନଙ୍କ ଏହି ବ୍ୟବହାରରେ ଗାନ୍ଧିଜୀ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ସେଠାରେ ଥିବା ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଆଣିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସଂଗଠନ କରିଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ଥିଲା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ ଲଢ଼ିବା। ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ଖବରକାଗଜ ମଧ୍ୟ ପ୍ରକାଶ କଲେ, ଯେଉଁଥିରେ ସେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିଷୟରେ ଅବଗତ କରାଉଥିଲେ। ଏହି ଇଣ୍ଡିଆନ୍ ଓପିନିଅନ୍ ନାଟାଲ ଭାରତୀୟ କଂଗ୍ରେସ ଦ୍ୱାରା ହେଉଥିବା ରାଜନୈତିକ ଆନ୍ଦୋଳନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ଥିଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ ଏବଂ 1906ରେ ସତ୍ୟାଗ୍ରହର ପ୍ରଥମ ଥର ପାଇଁ ବ୍ୟବହାର କରିଥିଲେ। ଗାନ୍ଧିଜୀ କେତେଗୁଡ଼ା ସମସ୍ୟାକୁ ନେଇ ଦକ୍ଷିଣ ଆଫ୍ରିକାରେ ବିଦ୍ରୋହ ଆରମ୍ଭ କରିଥିଲେ। ପ୍ରଥମ ସମସ୍ୟାଟି ହେଉଛି ଭାରତୀୟଙ୍କ ଦ୍ୱାରା ପଞ୍ଜୀକରଣ ପ୍ରମାଣପତ୍ରର ବାଧ୍ୟତାମୂଳକ ବହନ। 1906ରେ ଇଂରେଜମାନେ ଏକ ନୂଆ ନିୟମ କରିଥିଲେ। ସେହି ନିୟମ ଅନୁଯାୟୀ ଭାରତୀୟମାନଙ୍କୁ ପଞ୍ଜୀକରଣ ପ୍ରମାଣପତ୍ର ନିଜ ସହିତ ସର୍ବଦା ବହନ କରିବା ବାଧ୍ୟତାମୂଳକ ଥିଲା। ଭାରତୀୟମାନଙ୍କୁ ହଇରାଣ କରିବା ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗାନ୍ଧିଜୀ 1906ରେ ଜୋହାନ୍ସବର୍ଗ ଥିଏଟରରେ ଏହି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଦେଲେ। କିନ୍ତୁ ଇଂରେଜମାନଙ୍କର ଏହି ଦମନକାରୀ ନୀତି ଯୋଗୁଁ ଅନେକ ଭାରତୀୟ ଆଇନ ଅମାନ୍ୟ କରିବାକୁ ଅନୁପ୍ରାଣିତ ହୋଇଥିଲେ। ଏବେ ଦ୍ୱିତୀୟ ସମସ୍ୟାଟି ଜାଣିବା। ଦକ୍ଷିଣ ଆଫ୍ରିକାକୁ ଅନେକ ଭାରତୀୟମାନଙ୍କୁ ବୃକ୍ଷରୋପଣକାରୀମାନେ କଣ୍ଟ୍ରାକ୍ଟ କରି ନେଉଥିଲେ। ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ପ୍ରବାସୀ ଶ୍ରମିକମାନେ ତାଙ୍କର କଣ୍ଟ୍ରାକ୍ଟ ସରିଲେ ଯଦି ସେମାନେ ଦକ୍ଷିଣ ଆଫ୍ରିକାରେ ରହିବାକୁ ଚାହୁଁଥିଲେ, ତାହେଲେ ସେମାନଙ୍କୁ ଗୋଟେ ଭାରି ରକମର ଅର୍ଥ ଦେବାକୁ ପଡ଼ୁଥିଲା, ଯାହା ପ୍ରାୟ ତାଙ୍କ 3 ମାସ ବେତନ ସହ ସମାନ ଥିଲା। ବାସ୍ତବରେ ଇଂରେଜମାନେ ଚାହୁଁନଥିଲେ କୌଣସି ବି ଭାରତୀୟ ସେଠାରେ ସ୍ଥାୟୀ ଭାବରେ ରୁହନ୍ତୁ ବୋଲି, ତେଣୁକରି ଏହିପରି ଏକ ଆଇନ ତିଆରି କରିଥିଲେ।
ଆଉ ଯଦି ନାଟାଲ ଛାଡ଼ି ଟ୍ରାନ୍ସଭାଲ ବି ଯିବାକୁ ଚାହୁଁଥିଲେ, ତାଙ୍କୁ ସେତେବେଳେ ମଧ୍ୟ ଏକ କର ଦେବାକୁ ପଡ଼ୁଥିଲା। ଗାନ୍ଧିଜୀ ଏହି ନିୟମ ଭାଙ୍ଗି ଅଗଷ୍ଟ 1918ରେ ନାଟାଲରୁ ଟ୍ରାନ୍ସଭାଲ ଯାଇଥିଲେ ଏବଂ ସେଥିପାଇଁ ତାଙ୍କୁ ଅକ୍ଟୋବରରେ ଗିରଫ କରାଯାଇଥିଲା। ତୃତୀୟ ସମସ୍ୟାଟି ଥିଲା, ଇଂରେଜମାନେ ଆଉ ଏକ ନିୟମ ତିଆରି କରିଥିଲେ, ଯଦି କେହି ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ରୀତିନୀତିରେ ବିବାହ କରିନାହାନ୍ତି, ତାହେଲେ ସେମାନେ ତାଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଏହି ଆଇନ ଭାରତୀୟମାନଙ୍କ ଧାର୍ମିକ ସ୍ୱାଧୀନତା ବିରୁଦ୍ଧରେ ଥିଲା। ବିବାହ ବିରୋଧରେ ଏହି ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ତେବେ ଦକ୍ଷିଣ ଆଫ୍ରିକାରେ ତିନୋଟି ମେନ୍ ସମସ୍ୟା ଯୋଗୁଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ପ୍ରଥମ ସମସ୍ୟାଟି ପଞ୍ଜୀକରଣ ପ୍ରମାଣପତ୍ରର ବାଧ୍ୟତାମୂଳକ ବହନ, ଦ୍ୱିତୀୟ ସମସ୍ୟାଟି ଦେଶାନ୍ତର ଗମନ ନିଷେଧ ନିୟମ ଏବଂ ତୃତୀୟଟି ବିବାହ ସମ୍ବନ୍ଧୀୟ ଆଇନ। ଗାନ୍ଧିଜୀ ଏହି ଆଇନମାନଙ୍କ ବିରୁଦ୍ଧରେ ଏକ ଜନ ଅଭିଯାନର ଆୟୋଜନ କରିଥିଲେ। ଶେଷରେ ବ୍ରିଟିଶମାନେ ଏହି ଅପମାନଜନିତ ଆଇନ ଗୁଡ଼ିକୁ ପ୍ରତ୍ୟାହାର କରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ କିଛି କଥା ଅନୁଭବ କରିଥିଲେ। ସେ ବୁଝି ଯାଇଥିଲେ ଯେ ଇଂରେଜମାନଙ୍କୁ କେବେ ବି ସାମରିକ ଯୁଦ୍ଧରେ ପାରିହେବନି, ଯୁଦ୍ଧ କରି ତାଙ୍କୁ ହଟାଇ ହେବ ନାହିଁ ଏବଂ ସେ ବୁଝି ଯାଇଥିଲେ 3P ମାନେ ପ୍ରେୟାର, ପେଟିସନ୍ ଏବଂ ପ୍ରୋଟେଷ୍ଟ, ତା ମାନେ ପ୍ରାର୍ଥନା, ନିବେଦନ ଏବଂ ବିଦ୍ରୋହର ଇଂରେଜମାନଙ୍କ ଉପରେ କିଛି ବିଶେଷ ପ୍ରଭାବ ପକାଉନାହିଁ। ସେ ନିଜ ଆନ୍ଦୋଳନରେ ଜନତାଙ୍କ ଯୋଗଦାନର ଇମ୍ପୋର୍ଟାନ୍ସକୁ ହୃଦୟଙ୍ଗମ କରିଥିଲେ। ତେଣୁ ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନ ହିଁ ଇଂରେଜଙ୍କ ପାଇଁ ସଠିକ୍ ହତିଆର ବୋଲି ଭାବିଥିଲେ। ଗାନ୍ଧିଜୀ ଭାରତ ଆସି ଏହି ରଣନୀତିକୁ ତାଙ୍କ ଆନ୍ଦୋଳନରେ କାର୍ଯ୍ୟକାରୀ କରିଥିଲେ ଏବଂ ତାଙ୍କୁ ଏଥିରେ ସଫଳତା ମଧ୍ୟ ମିଳିଥିଲା। ଦକ୍ଷିଣ ଆଫ୍ରିକାରେ ରହି ଗାନ୍ଧିଜୀଙ୍କର ରାଜନୈତିକ ପରିପକ୍ୱତା ମଧ୍ୟ ହୋଇଥିଲା। ତେବେ 9 ଜାନୁଆରୀ 1915ରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ତେଣୁ ଏହି ଦିବସକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଭାରତକୁ ଫେରିବା ପରେ ସେ ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶରେ ନିଜକୁ ରାଜନୀତିଠାରୁ ଦୂରରେ ରଖି ଏକ ବର୍ଷ ଯାଏଁ ଭାରତରେ ଭ୍ରମଣ କରିଥିଲେ ଏବଂ ଲୋକଙ୍କର ପରିସ୍ଥିତି ବୁଝିବାକୁ ଚେଷ୍ଟା କରିଥିଲେ। 1916 ମସିହାରେ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୟର ପଥ ଦେଖାଇଥିଲେ। ସତ୍ୟାଗ୍ରହର ପ୍ରକୃତ ଅର୍ଥ ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବୋଲି ବୁଝାଇଥିଲେ। 1917ରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟ ନିଯୁକ୍ତି ବିରୋଧରେ ଆନ୍ଦୋଳନ କରି ସଫଳତା ପାଇଥିଲେ। ତେବେ ଆଗକୁ ଆମେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା କିଛି ଆନ୍ଦୋଳନ ବିଷୟରେ ଜାଣିବା। ପ୍ରଥମେ 1917ରେ ହୋଇଥିବା ଚମ୍ପାରଣ ଆନ୍ଦୋଳନ ବିଷୟରେ ଜାଣିବା। ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଚମ୍ପାରଣରେ ବାଧ୍ୟତାମୂଳକ ନୀଳ ଚାଷ କରାଯାଉଥିଲା। ଚମ୍ପାରଣ ବିହାରର ଏକ ବହୁତ ଛୋଟ ଜିଲ୍ଲା। ତେବେ ନୀଳ କ'ଣ ଏବଂ ଏହା କ'ଣ ପାଇଁ ବ୍ୟବହାର କରାଯାଏ? ନୀଳ ହେଉଛି ଏକ ପ୍ରାକୃତିକ ରଙ୍ଗ ଯାହା ବୟନଶିଳ୍ପ ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର ହୁଏ। ଏହି ନୀଳକୁ ଇଂରେଜମାନେ ଭାରତରୁ କିଣି ନିଜ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରୁଥିଲେ। ନୀଳ ଚାଷ ପାଇଁ ଇଂରେଜମାନେ ଚମ୍ପାରଣରେ ଏକ ବ୍ୟବସ୍ଥା ତିଆରି କରିଥିଲେ, ଯାହା ନାଁ ଥିଲା ତିନିକଥିଆ ବ୍ୟବସ୍ଥା। ତେବେ ଏହି ତିନିକଥିଆ ବ୍ୟବସ୍ଥା କ'ଣ ଥିଲା? ତିନିକଥିଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ନିଜ ଜମିର 20 ଭାଗରୁ 3 ଭାଗରେ ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ନୀଳର ବିକ୍ରୟ ମୂଲ୍ୟ ମଧ୍ୟ ଇଂରେଜମାନେ ହିଁ ସ୍ଥିର କରୁଥିଲେ। ତେବେ କୃଷକମାନେ ନୀଳ ଚାଷ କରିବା ପାଇଁ କ'ଣ ପାଇଁ ଅରାଜି ହେଉଥିଲେ?
ଏବଂ ତାଙ୍କର ସମସ୍ୟା କ'ଣ ଥିଲା। ସେତେବେଳେ ୟୁରୋପର କିଛି ଦେଶ ଯେମିତିକି ଜର୍ମାନୀରେ ରାସାୟନିକ ରଙ୍ଗର ଆଗମନ ହୋଇସାରିଥିଲା, ଯାହାର ମୂଲ୍ୟ ନୀଳଠାରୁ ଅନେକ ଶସ୍ତା ଥିଲା। ତେଣୁ ଅନ୍ତର୍ଜାତୀୟ ସ୍ତରରେ ନୀଳର ମୂଲ୍ୟ କମିବାକୁ ଲାଗିଥିଲା। ତେଣୁ ନୀଳ ଚାଷ ଚାଷୀମାନଙ୍କ ପାଇଁ ଲାଭଦାୟକ ନଥିଲା। କିନ୍ତୁ ସେମାନେ ତିନି କଥିଆ ବ୍ୟବସ୍ଥା ଅନୁସାରେ ଏହି ଚାଷ କରିବାକୁ ବାଧ୍ୟ ହେଉଥିଲେ। ଚାଷୀମାନଙ୍କର ଅସନ୍ତୁଷ୍ଟିର ଦ୍ୱିତୀୟ କାରଣ ଥିଲା, ନୀଳ ଚାଷ ଯୋଗୁଁ ମାଟିର ଉର୍ବରତା ମଧ୍ୟ କମିଯାଉଥିଲା। କୃଷକମାନେ ସେହି ମାଟିରେ ଆଉ କୌଣସି ଚାଷ କରିପାରୁନଥିଲେ। ଏହିସବୁ କାରଣ ଯୋଗୁଁ ୟୁରୋପର ବୃକ୍ଷରୋପଣକାରୀ ଏବଂ ଭାରତୀୟ କୃଷକମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। କୃଷକମାନେ ଯେବେ ନୀଳ ଚାଷ କରିବାକୁ ମନା କଲେ, ଇଂରେଜମାନେ ଜମିର ଭଡ଼ା ବୃଦ୍ଧି କରିଦେଲେ ଏବଂ ତାଙ୍କଠୁ ଅନେକ ପ୍ରକାର ବେଆଇନ କର ମଧ୍ୟ ଆଦାୟ କରିଥିଲେ। କର ବୃଦ୍ଧି ଏବଂ ଜମି ଭଡ଼ା ବୃଦ୍ଧି ପାଇଁ ଚାଷୀମାନଙ୍କ ଦ୍ୱାରା ଘୋର ବିରୋଧ ହୋଇଥିଲା ଏବଂ ଇଂରେଜମାନେ ଏଥିଲାଗି ଚାଷୀମାନଙ୍କ ଉପରେ ଅନେକ ଅତ୍ୟାଚାର ମଧ୍ୟ କରିଥିଲେ। ଏହି ଚାଷୀମାନଙ୍କ ଭିତରୁ ରାଜକୁମାର ଶୁକ୍ଲା ନାମକ ଜଣେ ଚାଷୀ ଗାନ୍ଧିଜୀଙ୍କୁ ଚମ୍ପାରଣରେ ଚାଷୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିଷୟରେ ଅବଗତ କରାଇଥିଲେ। ଚମ୍ପାରଣରେ ଗାନ୍ଧିଜୀଙ୍କ ପରି ଜଣେ ମସିହାର ଦରକାର ଥିଲା, ଯିଏକି ତାଙ୍କ ଉପରେ ହେଉଥିବା ଶୋଷଣରୁ ତାଙ୍କୁ ରକ୍ଷା କରିବ, ଆଉ ଗାନ୍ଧିଜୀଙ୍କୁ ମଧ୍ୟ ନିଜ ସତ୍ୟାଗ୍ରହ ନୀତିର ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା। ତେଣୁ ଆମେ କହିପାରିବା ଚମ୍ପାରଣକୁ ଗାନ୍ଧିଜୀଙ୍କର ଦରକାର ଥିଲା ଆଉ ଗାନ୍ଧିଜୀଙ୍କୁ ଚମ୍ପାରଣର ଦରକାର ଥିଲା। 1917ରେ ଗାନ୍ଧିଜୀ ଚମ୍ପାରଣର ମୋତିହାରୀରେ ଆସି ପହଞ୍ଚିଥିଲେ। ଏହି ଆନ୍ଦୋଳନରେ ବିହାରର କିଛି ସ୍ଥାନୀୟ ନେତା ଗାନ୍ଧିଜୀଙ୍କୁ ଯୋଗଦାନ ଦେଇଥିଲେ, ଯେପରିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆଗକୁ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇଥିଲେ, ଜେ.ବି. କୃପାଲିନୀ, ମହାଦେବ ଦେଶାଇ, ମୁଜହର ଉଲ୍ ହକ୍, ନରହରି ପାରିଖ ଏମାନେ ମଧ୍ୟ ସାମିଲ ହୋଇଥିଲେ। ଚମ୍ପାରଣର ଜିଲ୍ଲା ମାଜିଷ୍ଟ୍ରେଟ୍ ଗାନ୍ଧିଜୀ ଏବଂ ତାଙ୍କ ସମର୍ଥକମାନଙ୍କୁ ଚମ୍ପାରଣ ପ୍ରବେଶ କରିବାକୁ ମନା କରିଥିଲେ ଏବଂ ଏଥିପାଇଁ ଏକ ନିଷେଧାଦେଶ ମଧ୍ୟ ଜାରି କରିଥିଲେ। କିନ୍ତୁ ଗାନ୍ଧିଜୀ ସେ ନିଷେଧାଦେଶକୁ ଅବମାନନା କରି ଚମ୍ପାରଣ ଆସି ପହଞ୍ଚିଥିଲେ। ଚମ୍ପାରଣରେ ଏକ ମାସ ଭିତରେ ଗାଁ ଗାଁ, ଦ୍ୱାର ଦ୍ୱାର ବୁଲି ଗାନ୍ଧିଜୀ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟ ଅନୁସାରେ ସେ ତିନି କଥିଆ ବ୍ୟବସ୍ଥାର ଉଚ୍ଛେଦ କରିବାକୁ ସୁପାରିଶ କରିଥିଲେ। ସେ କୃଷକମାନଙ୍କୁ ଆହ୍ୱାନ ଦେଲେ, ଯେପର୍ଯ୍ୟନ୍ତ ଇଂରେଜମାନେ ଏହି ତିନି କଥିଆ ବ୍ୟବସ୍ଥା ଉପରେ କିଛି ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ କର ନ ଦେବାକୁ। ଚମ୍ପାରଣ ଆନ୍ଦୋଳନର ଆକାର ବଢ଼ିବାକୁ ଲାଗିଲା। ତେଣୁ ଜିଲ୍ଲା ଅଧିକାରୀ ଗାନ୍ଧିଜୀଙ୍କୁ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏବଂ ତାଙ୍କ ସାଥୀମାନେ କୃଷକମାନଙ୍କୁ ନ୍ୟାୟ ଦେବାକୁ ପ୍ରତିଜ୍ଞା କରିଦେଇଥିଲେ। ଗାନ୍ଧିଜୀ ଜିଲ୍ଲା ଛାଡ଼ିବାକୁ ମନା କରିଦେଲେ ଏବଂ ସେଥିପାଇଁ କୌଣସି ବି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। ଶେଷରେ ଇଂରେଜ ସରକାର ଏହି ପ୍ରସଙ୍ଗରେ ଏକ କମିଟି ଗଠନ କଲେ। ଗଠନ କରିବାକୁ ସେ ବାଧ୍ୟ ହୋଇଥିଲେ ଏବଂ ଗାନ୍ଧିଜୀଙ୍କୁ ସେହି କମିଟିର ଜଣେ ସଦସ୍ୟ ରଖାଗଲା। ଏହି କମିଟି ମଧ୍ୟ ନୀଳ ଚାଷ ରଦ୍ଦ କରିବାର ପରାମର୍ଶ ଦେଇଥିଲା। ଶେଷରେ ନୀଳ ଚାଷ ଚମ୍ପାରଣରେ ଧୀରେ ଧୀରେ ସମାପ୍ତ ହୋଇଥିଲା ଏବଂ ବର୍ଷକ ମଧ୍ୟରେ ବୃକ୍ଷରୋପଣକାରୀମାନେ ଚମ୍ପାରଣ ଛାଡ଼ି ପଳାଇଥିଲେ। ଏହି କମିଟିର ନିଷ୍ପତ୍ତି ଅନୁସାରେ କୃଷକମାନଙ୍କଠାରୁ ବେଆଇନ ଭାବେ ଯେଉଁ କର ଆଦାୟ ହୋଇଥିଲା, ତାର ଶତକଡ଼ା 25 ଭାଗ ମଧ୍ୟ ଫେରାଇ ଦିଆଯାଇଥିଲା। ଚମ୍ପାରଣ ସତ୍ୟାଗ୍ରହ ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳତା ଥିଲା। ଏହା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ମଧ୍ୟ ଥିଲା। ଏହି ଆନ୍ଦୋଳନ ଯୋଗୁଁ ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମାର ଉପାଧି ଦେଇଥିଲେ। ନେକ୍ସଟ ଆନ୍ଦୋଳନ 1918ରେ ଖେଡ଼ାରେ ହୋଇଥିଲା। ସର୍ବପ୍ରଥମେ ଖେଡ଼ା ବିଷୟରେ କିଛି ତଥ୍ୟ ଜାଣିବା। ଖେଡ଼ା ଅହମ୍ମଦାବାଦ ପାଖରେ ଥିବା ଗୋଟେ ଛୋଟ ଜିଲ୍ଲା। ଖେଡ଼ାର କୃଷକମାନେ ମୁଖ୍ୟତଃ ପାଟିଦାର ଜାତିର। ପାଟିଦାର କୃଷକମାନେ କୃଷି କ୍ଷେତ୍ରରେ ଅନେକ ଦକ୍ଷ ଥିଲେ। ତମ୍ବାଖୁ ଏବଂ କପା ଫସଲ ଚାଷ ପାଇଁ ଖେଡ଼ା ଜମି ଅତ୍ୟନ୍ତ ଉର୍ବର ଅଟେ। ଭାରତରେ ବାରମ୍ବାର ଆସୁଥିବା ମରୁଡ଼ି ଯୋଗୁଁ କୃଷି କାର୍ଯ୍ୟ ଅନେକ ପ୍ରଭାବିତ ହେଉଥିଲା।
ସେଥିପାଇଁ ଅନେକ ଚାଷୀ କୃଷି ଛାଡ଼ି ମଜଦୁରୀ କରିବାକୁ ବାଧ୍ୟ ହେଉଥିଲେ। 1918 ମସିହାରେ ଭାରତରେ ଆଉ ଏକ ଭୟଙ୍କର ମରୁଡ଼ି ଘଟିଥିଲା। ଖେଡ଼ାର କୃଷିକାର୍ଯ୍ୟ ମଧ୍ୟ ଏହି ମରୁଡ଼ିରେ ଅନେକ ପ୍ରଭାବିତ ହୋଇଥିଲା। ସେହି ଟାଇମ୍ରେ ରାଜସ୍ୱ ବିଭାଗର ଏକ ନିୟମ ଅନୁସାରେ ଯଦି ସାଧାରଣତଃ ଯେତିକି ଉତ୍ପାଦନ ହୁଏ ତା'ର ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହୋଇଥାଏ, ତାହେଲେ କର ପୁରା ଛାଡ଼ ହେବାର ପ୍ରାବଧାନ ଥିଲା। କିନ୍ତୁ ମରୁଡ଼ି ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଇଂରେଜମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କର ଦେବାକୁ ବାଧ୍ୟ କରୁଥିଲେ। ଗାନ୍ଧିଜୀ ଖେଡ଼ା ଆସି ଲୋକମାନଙ୍କୁ ସତ୍ୟାଗ୍ରହ ଉପାୟରେ ଇଂରେଜଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ସାହସ ଦେଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଚାଷୀମାନେ କର ଦେବାକୁ ମନା କରିଦେଲେ। ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ରହିଲା। କିନ୍ତୁ କିଛି ଧନୀ କୃଷକ ଆଉ ଜମିଦାରମାନେ ଏହି ଆନ୍ଦୋଳନରେ ଯୋଗ ଦେଇନଥିଲେ ଏବଂ ସେମାନେ ସରକାରଙ୍କୁ କର ଦେଉଥିଲେ। ତଥାପି ଅଧିକାଂଶ ଲୋକ ଗାନ୍ଧିଜୀଙ୍କ ସାଙ୍ଗରେ ଥିଲେ। ତେଣୁ ବ୍ରିଟିଶ ସରକାରକୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା ଏବଂ ସେମାନେ ନିର୍ଣ୍ଣୟ ନେଲେ କେବଳ ଧନୀ ବର୍ଗର କୃଷକମାନେ କର ଦେବେ ଏବଂ ଅନ୍ୟମାନଙ୍କୁ କର ଛାଡ଼ କରିଦିଆଗଲା। ଏହି ଆନ୍ଦୋଳନରେ ଇନ୍ଦୁଲାଲ ୟାଗ୍ନିକ ଗାନ୍ଧିଜୀଙ୍କର ଅନେକ ସହଯୋଗ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଯାଇଥିଲେ। ତେବେ ଚମ୍ପାରଣ ଆଉ ଖେଡ଼ା ଆନ୍ଦୋଳନରେ କ'ଣ ତଫାତ୍ ଥିଲା? ଚମ୍ପାରଣରେ ଗାନ୍ଧିଜୀ ଆଇନର ଉଲ୍ଲଂଘନ କରିଥିଲେ। ସେ ଲୋକମାନଙ୍କୁ କର ନ ଦେବା ପାଇଁ କହିଥିଲେ, ଯାହା ଆଇନର ଉଲ୍ଲଂଘନ ଥିଲା। ଗାନ୍ଧିଜୀଙ୍କୁ ଚମ୍ପାରଣକୁ ନ ଆସିବା ପାଇଁ ଯେଉଁ ନିଷେଧାଦେଶ ଜାରି ହେଇଥିଲା, ତାର ମଧ୍ୟ ସେ ଉଲ୍ଲଂଘନ କରିଥିଲେ। ତେଣୁ ଚମ୍ପାରଣ ଆନ୍ଦୋଳନକୁ ପ୍ରଥମ ସବିନୟ ଅବଜ୍ଞା ଆନ୍ଦୋଳନ ବା ଫାର୍ଷ୍ଟ ସିଭିଲ୍ ଡିସଓବିଡ଼ିଏନ୍ସ ଆନ୍ଦୋଳନ ବୋଲି କୁହାଯାଏ। କିନ୍ତୁ ଖେଡ଼ାରେ ଇଂରେଜମାନେ ରାଜସ୍ୱ ବିଭାଗର ଯେଉଁ ନିୟମ ଥିଲା ତାର ଉଲ୍ଲଂଘନ କରିଥିଲେ ଏବଂ କୃଷକମାନଙ୍କଠାରୁ ଜବରଦସ୍ତି ଇଂରେଜମାନେ କର ଆଦାୟ କରୁଥିଲେ। ତେଣୁ ଗାନ୍ଧିଜୀ କର ନ ଦେଇ ଇଂରେଜମାନଙ୍କୁ ଅସହଯୋଗ କରିବାକୁ କହିଥିଲେ। ଏଥିପାଇଁ ଖେଡ଼ାକୁ ପ୍ରଥମ ଅସହଯୋଗ ଆନ୍ଦୋଳନ ମଧ୍ୟ କୁହାଯାଏ। ନେକ୍ସଟ ଆମେ ଜାଣିବା 1918ରେ ହୋଇଥିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ବମ୍ବେ ପ୍ରେସିଡେନ୍ସିର ଦ୍ୱିତୀୟ ବଡ଼ ସହର ଥିଲା। ସେତେବେଳେ ବ୍ରିଟିଶ ଅଧୀନରେ କପା ଶିଳ୍ପର ବିକାଶ ହେଉଥିଲା ଏବଂ ଅହମ୍ମଦାବାଦ ବିଂଶ ଶତାବ୍ଦୀର ଏକ ଆଧୁନିକ ଶିଳ୍ପ ସହରରେ ପରିଣତ ହୋଇଥିଲା। କିନ୍ତୁ ଅଗଷ୍ଟ 1917ରେ ପ୍ଲେଗ୍ ମହାମାରୀ ତୀବ୍ର ଭାବରେ ବ୍ୟାପିବାରେ ଲାଗିଥିଲା। ଏହି ପ୍ଲେଗ୍ ରୋଗରେ କେବଳ ଅହମ୍ମଦାବାଦରେ ଟୋଟାଲ ଜନସଂଖ୍ୟାର 10% ଲୋକ କିଛି ମାସ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ପ୍ଲେଗ୍ ଯୋଗୁଁ ମିଲରେ ଶ୍ରମିକଙ୍କ ସଂଖ୍ୟା କମିବାରୁ ମିଲ୍ ମାଲିକମାନେ ଶ୍ରମିକ ଶ୍ରେଣୀର ସଂଖ୍ୟାକୁ ବଜାୟ ରଖିବାକୁ ଏକ ବୋନସ୍ ଘୋଷଣା କଲେ, ଯାହାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ଜାନୁଆରୀ 1918ରେ ଯେବେ ଏହି ପ୍ଲେଗ୍ ମହାମାରୀ ସମାପ୍ତ ହେଲା, ମିଲ୍ ମାଲିକମାନେ ପ୍ଲେଗ୍ ବୋନସ୍ ଦେବା ବନ୍ଦ କରିଦେଲେ। ତେଣୁକରି ଶ୍ରମିକ ଆଉ ମିଲ୍ ମାଲିକଙ୍କ ମଧ୍ୟରେ ସମସ୍ୟା ଦେଖାଗଲା। ଏଠି ଆମେ ଗୋଟେ କଥା ମାର୍କ କରିବା, ଏହି ଲଢ଼େଇ ଭାରତୀୟ ଏବଂ ଇଂରେଜମାନଙ୍କ ମଧ୍ୟରେ ନଥିଲା, ଏହା ମିଲ୍ ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଲଢ଼େଇ ଥିଲା। 1914ରୁ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ବହୁତ ଅଧିକା ଥିଲା। ମୁଦ୍ରାସ୍ଫୀତି ମାନେ ସବୁ ଜିନିଷର ଦରଦାମ ବହୁତ ମାତ୍ରାରେ ବୃଦ୍ଧି ହୋଇଥିଲା। ତେଣୁ ବୋନସ୍ ବନ୍ଦ ହୋଇଯିବାରୁ ଶ୍ରମିକମାନେ ଅସୁବିଧାରେ ପଡ଼ିଗଲେ। ତେଣୁକରି ଶ୍ରମିକମାନେ 35% ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ। ଗାନ୍ଧିଜୀ ଅହମ୍ମଦାବାଦ ଆସି ପହଞ୍ଚି ଗୋଟେ ଟ୍ରିବ୍ୟୁନାଲର ପ୍ରସ୍ତାବ ଦେଲେ, ଯେଉଁ ଟ୍ରିବ୍ୟୁନାଲରେ ଦୁଇ ତରଫରୁ ମାନେ ମାଲିକ ଏବଂ ଶ୍ରମିକଙ୍କ ତରଫରୁ ପ୍ରତିନିଧି ରହିଲେ। ସମସ୍ୟାର ସମାଧାନ ପାଇଁ ଦୁଇ ପକ୍ଷରୁ କଥାବାର୍ତ୍ତା ହେଲା, କିନ୍ତୁ କଥା କିଛି ଆଗକୁ ବଢ଼ିଲା ନାହିଁ। ମିଲ୍ ମାଲିକମାନେ ଏହି ଟ୍ରିବ୍ୟୁନାଲରୁ ଓହରିଗଲେ ଏବଂ 20% ମଜୁରୀ ବୃଦ୍ଧି କରିବାକୁ ରେଡ଼ି ଅଛନ୍ତି ବୋଲି କହିଲେ। କିନ୍ତୁ ଶ୍ରମିକମାନଙ୍କର ତ 35% ବୃଦ୍ଧିର ଦାବି ଥିଲା, ତେଣୁ ଏବଂ ମାଲିକମାନେ 20%ରୁ ଅଧିକା ଦେବାକୁ ରେଡ଼ି ନଥିଲେ। ତେଣୁ ଗାନ୍ଧିଜୀ ୱାର୍କରମାନଙ୍କୁ କାମକୁ ନ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବାକୁ ଘୋଷଣା କଲେ। ଶେଷରେ ମିଲ୍ ମାଲିକମାନେ ଶ୍ରମିକମାନଙ୍କୁ 35% ମଜୁରୀ ବୃଦ୍ଧି କରିବାକୁ ରାଜି ହୋଇଗଲେ। ଗାନ୍ଧିଜୀଙ୍କର ଏହା ପ୍ରଥମ ଅନଶନ ଥିଲା। ତେବେ ଚମ୍ପାରଣ, ଖେଡ଼ା ଏବଂ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମଧ୍ୟରେ କ'ଣ ତଫାତ୍ ଥିଲା? ଖେଡ଼ା ଏବଂ ଚମ୍ପାରଣ କୃଷକମାନଙ୍କର ଆନ୍ଦୋଳନ ଥିଲା, କିନ୍ତୁ ଅହମ୍ମଦାବାଦ ଶ୍ରମିକମାନଙ୍କର ଆନ୍ଦୋଳନ ଥିଲା। ନେକ୍ସଟ ଆମେ 1919ର ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିବା ରାଓଲତ ଆଇନ କାହିଁକି ଆସିଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧ ସହ ଏହାର ସମ୍ବନ୍ଧ କ'ଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଏବଂ ତାଙ୍କ ମିତ୍ର ଶକ୍ତିମାନଙ୍କୁ ଅନେକ ସାହାଯ୍ୟ କରିଥିଲା। ଭାରତୀୟ ସୈନିକମାନେ ଅନେକ ସଂଖ୍ୟାରେ ଇଂରେଜମାନଙ୍କ ସପକ୍ଷରେ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ। ଭାରତୀୟମାନେ ଭାବିଥିଲେ କି ବିଶ୍ୱଯୁଦ୍ଧ ସରିଲେ ଇଂରେଜମାନେ ଦେଶ ଛାଡ଼ି ପଳାଇବେ କିମ୍ବା ଭାରତୀୟମାନଙ୍କର ରାଜନୈତିକ ଦାବି ପୂରଣ କରିବେ। କିନ୍ତୁ ଇଂରେଜମାନେ ବିଶ୍ୱଯୁଦ୍ଧ ସରିଲା ପରେ ଠିକ୍ ଏହାର ବିପରୀତ କରିଥିଲେ। ସେତେବେଳେ ଭାରତରେ ବଢ଼ୁଥିବା ସ୍ୱାଧୀନତା ସେନାନୀମାନଙ୍କର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଇଂରେଜମାନେ ଡରିବାକୁ ଲାଗିଥିଲେ। ଇଂରେଜଙ୍କ ବିରୁଦ୍ଧରେ ହେଉଥିବା ସଂଗଠନମାନଙ୍କୁ ଦମନ କରିବା ପାଇଁ ଇଂଲଣ୍ଡର ହାଇକୋର୍ଟରେ ଜଜ୍ ସିଡନୀ ରାଓଲଟଙ୍କ ଅଧ୍ୟକ୍ଷରେ ଗୋଟେ କମିଟି ଗଠନ କରାଗଲା। ସେହି କମିଟି ରାଓଲତ ଆଇନର ଯୋଜନା ପ୍ରସ୍ତୁତ କରିଥିଲା, ଯାହା 18 ମାର୍ଚ୍ଚ 1919ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଇଂରେଜମାନଙ୍କ ବିରୁଦ୍ଧରେ କୌଣସି ବି ଷଡ଼ଯନ୍ତ୍ର ହେବା ଆଗରୁ ହିଁ ତାକୁ ଉଚ୍ଛେଦ କରିବା ଏବଂ ସରକାର ବିରୋଧୀ ଆନ୍ଦୋଳନକୁ ଦମନ କରିବା। ତେବେ ଏହି ଆନ୍ଦୋଳନରେ ଏମିତି କ'ଣ ଥିଲା ଯେଉଁଥିପାଇଁ ପୁରା ଭାରତର ଲୋକମାନେ ଏହା ବିପକ୍ଷରେ ପ୍ରଦର୍ଶନ କରିବାକୁ ଲାଗିଥିଲେ? ଏହି ଆଇନ ଅନୁଯାୟୀ ସରକାର ବିରୋଧୀ କାର୍ଯ୍ୟରେ ଜଡ଼ିତ ଥିବା ସନ୍ଦେହରେ ପୁଲିସ କୌଣସି ବି ଲୋକଙ୍କୁ ବିନା ୱାରେଣ୍ଟରେ ଗିରଫ କରି ତାଙ୍କୁ ଜେଲରେ ଭର୍ତ୍ତି କରିପାରିବ ଏବଂ ତାଙ୍କୁ ଦଣ୍ଡିତ କରିପାରିବ। ଏହାକୁ ଲୋକମାନେ କଳା କାନୁନର ନାଁ ଦେଇଥିଲେ, ଯେହେତୁ ଏହାଦ୍ୱାରା ସର୍ବସାଧାରଣଙ୍କ ସ୍ୱାଧୀନତା ଉପରେ ଆଞ୍ଚ ଆସିଥିଲା। ତା ଛଡ଼ା ଲୋକଙ୍କୁ କୌଣସି ସର୍ବସାଧାରଣ ସ୍ଥାନରେ ଏକାଠି ହେବା ଉପରେ ନିଷେଧ କରାଗଲା। କୌଣସି ପର୍ବ ବା ମେଳାରେ କେହି ଏକାଠି ହୋଇପାରିବେନି। କୌଣସି ଶାନ୍ତିପୂର୍ଣ୍ଣ ବିରୋଧ ମଧ୍ୟ କରିବାର ଅନୁମତି ନଥିଲା। ସାଧାରଣ ଲୋକମାନେ ସେମାନଙ୍କର ମାନବ ଅଧିକାରର ଉଲ୍ଲଂଘନ ହେତୁ ଅନେକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଗାନ୍ଧିଜୀ ସ୍ଥିର କଲେ ସେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରିବେ। 24 ଫେବୃଆରୀ 2019ରେ ଗାନ୍ଧିଜୀ ବମ୍ବେରେ ସତ୍ୟାଗ୍ରହ ସଭା ଆରମ୍ଭ କଲେ। ଅନେକ ଜାଗାରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ଗାନ୍ଧିଜୀ 6 ଏପ୍ରିଲ 1919କୁ ଦେଶବ୍ୟାପୀ ହରତାଲର ଡାକରା ଦେଇଥିଲେ। ଏହା ସେହି ସମୟ ଥିଲା ଯେବେ ଭାରତୀୟମାନେ ଇଂରେଜମାନଙ୍କୁ ଅନୁରୋଧ ନକରି ତାଙ୍କର ଆମ୍ନା ସାମ୍ନା କରିବାକୁ ବାହାରି ଆସିଥିଲେ। ଏହି ଆଇନ ଯିଏକି ଭାରତର ରାଜନୀତି ଏବଂ ସ୍ୱତନ୍ତ୍ରତା ଆନ୍ଦୋଳନର ସ୍ୱରୂପକୁ ବଦଳାଇ ଦେଇଥିଲା। ଏହି ଆଇନ ଭାରତୀୟମାନଙ୍କ ଭିତରେ ବଢ଼ିଥିବା ଅସନ୍ତୋଷକୁ ତୀବ୍ର କରିଦେଇଥିଲା। କିଛି ଲୋକ ଇଂରେଜମାନଙ୍କର ସମ୍ପତ୍ତିକୁ ନଷ୍ଟ କରିବାକୁ ଲାଗିଲେ, ତାଙ୍କ ବିଲ୍ଡିଂ ଭାଙ୍ଗିବାକୁ ଲାଗିଲେ ଏବଂ ତାଙ୍କ ପତାକା ଜଳାଇଲେ। ଶ୍ରୀମତୀ ଆନି ବେସନ୍ତ ଏବଂ ଅନ୍ୟ କିଛି ନେତାମାନେ ହିଂସାର ସନ୍ଦେହରେ ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହକୁ ବିରୋଧ କରିବାକୁ ଲାଗିଲେ। ଏହି ବିରୋଧ ଦିଲ୍ଲୀ, ବମ୍ବେ, ଅମୃତସର, ଲାହୋର ଏବଂ କୋଲକାତାରେ ବ୍ୟାପି ଯାଇଥିଲା। ଗାନ୍ଧିଜୀଙ୍କୁ 9 ଏପ୍ରିଲରେ ଗିରଫ କରି ପୁଣି ଛାଡ଼ି ଦିଆଯାଇଥିଲା। କିନ୍ତୁ ରାଓଲତ ଆଇନର ସବୁଠୁ ବେଶୀ ପ୍ରଭାବ ପଡ଼ିଥିଲା ପଞ୍ଜାବ ଉପରେ, କାହିଁକି ନା ପ୍ରଥମ ବିଶ୍ୱଯୁଦ୍ଧରେ ପଞ୍ଜାବରୁ ସବୁଠୁ ବେଶୀ ଲୋକ ଯୋଗଦାନ ଦେଇଥିଲେ। ତେଣୁକରି ସେମାନେ ଇଂରେଜଙ୍କ ଠାରୁ ନିରାଶ ହେବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ।
ରାଉଲତ ଆଇନ ଜାତୀୟ ଆନ୍ଦୋଳନକୁ ରାଷ୍ଟ୍ରୀୟ ଆନ୍ଦୋଳନରେ ପରିଣତ କରିଥିଲା। ଶେଷରେ ଆମେ ଦେଖିବା ଜାଲିଆନାୱାଲା ହତ୍ୟାକାଣ୍ଡ। ଯେତେବେଳେ ପୁରା ଭାରତରେ ରାଉଲତ ଆଇନ ବିରୁଦ୍ଧରେ ବିକ୍ଷୋଭ ଚାଲିଥିଲା, ଇଂରେଜମାନେ 10 ଏପ୍ରିଲ 1919ରେ ଅମୃତସରର ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରିଥିଲେ। ତେବେ ତାଙ୍କୁ କାହିଁକି ଗିରଫ କଲେ? 9 ଏପ୍ରିଲ ଦିନ ରାମନବମୀ ଥିଲା ଏବଂ ଏହି ଦୁଇ ସ୍ଥାନୀୟ ନେତା ହିନ୍ଦୁ ମୁସଲିମମାନଙ୍କୁ ଏକାଠି କରିବାକୁ ଗୋଟେ ରାଲିର ଆୟୋଜନ କରିଥିଲେ ଏବଂ ଏହି ରାଲିରେ ସେମାନେ ରାଉଲତ ଆଇନର ବିରୋଧରେ ମଧ୍ୟ ପ୍ରଦର୍ଶନ କରିଥିଲେ। ସେଇ ଦୁଇ ସ୍ଥାନୀୟ ନେତା ହେଲେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାଙ୍କ ଗିରଫରେ ଜନ ଆନ୍ଦୋଳନ ଆହୁରି ବଡ଼ ରୂପ ଧାରଣ କଲା। ଲୋକମାନେ ଇଂରେଜମାନଙ୍କର ସମ୍ପତ୍ତି ନଷ୍ଟ କରିବାକୁ ଲାଗିଲେ। ସେଥିପାଇଁ ଇଂରେଜ ସରକାର ପଞ୍ଜାବରେ ମାର୍ଶାଲ ଲ ଜାରି କରିଦେଲେ ଏବଂ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟରଙ୍କୁ ପଞ୍ଜାବର ଦାୟିତ୍ୱ ଦିଆଯାଇଥିଲା। ଏହି ନିୟମ ଅନୁସାରେ ପଞ୍ଜାବରେ କୌଣସି ସମାବେଶ ହେବାର ଅନୁମତି ନଥିଲା ଏବଂ କୌଣସି ପର୍ବ ବା ମେଳା ପାଇଁ କେହି ଏକତ୍ର ହୋଇପାରିବେ ନାହିଁ। କିନ୍ତୁ ଲୋକମାନେ ଏହାର ଖବର ପାଇନଥିଲେ। ଲୋକମାନେ 13 ଏପ୍ରିଲ 1919ରେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର କିଚଲୁଙ୍କ ଗିରଫ ବିରୁଦ୍ଧରେ ପ୍ରଦର୍ଶନ କରିବାକୁ ଅମୃତସରର ଜାଲିଆନାୱାଲା ବାଗରେ ଏକତ୍ର ହୋଇଥିଲେ। 13 ଏପ୍ରିଲ 1919କୁ ବୈଶାଖୀର ପର୍ବ ମଧ୍ୟ ଥିଲା। ଲୋକଙ୍କର ସମାବେଶର ଖବର ଶୁଣି ଜେନେରାଲ ଡାୟର 100 କି 150 ସଶସ୍ତ୍ର ସୈନ୍ୟ ସାମନ୍ତକୁ ଧରି ସେଠି ପହଞ୍ଚିଗଲେ ଏବଂ ଗୁଳି ଚଲାଇବାର ନିର୍ଦ୍ଦେଶ ଦେଇଦେଲେ। ଯେଉଁଠି ଲୋକମାନେ ଏକତ୍ର ହୋଇଥିଲେ, ସେଠି ମାତ୍ର ଗୋଟିଏ ହିଁ ଦ୍ୱାର ଥିଲା ଏବଂ ତାହା ମଧ୍ୟ ଡାୟରର ସେନାମାନେ ଘେରି ଦେଇଥିଲେ। ସେଠାରେ କାନ୍ଥଗୁଡ଼ା ବହୁତ ଉଞ୍ଚା ଥିବାରୁ ଲୋକମାନେ ଡେଇଁକି ମଧ୍ୟ ଯାଇପାରିନଥିଲେ। ଅନେକ ସଂଖ୍ୟାରେ ଲୋକମାନେ ମରିଗଲେ ଏବଂ ଆହତ ମଧ୍ୟ ହେଲେ। କିଛି ଲୋକ ଗୁଳିରେ ମଲେ, ଆଉ କିଛି ଲୋକ ଗୁଳିରୁ ରକ୍ଷା ପାଇବା ପାଇଁ ସେଠାରେ ଥିବା କୂଅରେ ଡେଇଁ ପଡ଼ି ପ୍ରାଣ ହରାଇଲେ। ରାଇଟ୍ ସାଇଡ଼୍ରେ ଥିବା ଫିଗରରୁ ଦେଖିପାରିବା, ଆଜି ପର୍ଯ୍ୟନ୍ତ ସେହି ସବୁ କାନ୍ଥରେ ଗୁଳିର ଚିହ୍ନ ଏପର୍ଯ୍ୟନ୍ତ ମଧ୍ୟ ଅଛି। ଗାନ୍ଧିଜୀଙ୍କ ଅନୁସନ୍ଧାନ ଅନୁସାରେ ସେହି ହତ୍ୟାକାଣ୍ଡରେ 1200 ଲୋକ ପ୍ରାଣ ହରାଇଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ଏହି ଘଟଣାଟି ଆମ ଇତିହାସରେ ଇଂରେଜମାନଙ୍କ ଦ୍ୱାରା ହୋଇଥିବା ଏକ ବହୁତ ବଡ଼ ଘୃଣ୍ୟ କାମ। ଗାନ୍ଧିଜୀ ଏହି ଘଟଣାରେ ଅନେକ ନିରାଶ ହୋଇଥିଲେ। ଏହି ହତ୍ୟାକାଣ୍ଡ ପରେ ପଞ୍ଜାବ, ଗୁଜୁରାଟ ଆଉ ବେଙ୍ଗଲରେ ଅନେକ ହିଂସାପୂର୍ବକ ପ୍ରଦର୍ଶନ ହେବାକୁ ଲାଗିଥିଲା। ହିଂସାର ପ୍ରଦର୍ଶନ ଦେଖି ଗାନ୍ଧିଜୀ ନିରାଶ ହୋଇଥିଲେ ଏବଂ 18 ଏପ୍ରିଲ 1919ରେ ସତ୍ୟାଗ୍ରହ, ରାଉଲତ ଆଇନ ବିରୁଦ୍ଧରେ ହେଉଥିବା ସତ୍ୟାଗ୍ରହ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ସେ ଅନୁଭବ କଲେ ଲୋକମାନେ ସତ୍ୟାଗ୍ରହ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନାହାନ୍ତି। ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ବିଫଳ ହୋଇଥିଲା, କିନ୍ତୁ ଗାନ୍ଧିଜୀଙ୍କର ପ୍ରତିଷ୍ଠା ଅନେକ ବୃଦ୍ଧି ପାଇଥିଲା। ଇଂରେଜମାନଙ୍କର ଏହି ବର୍ବର କାଣ୍ଡ ଯୋଗୁଁ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ଗାନ୍ଧିଜୀ ଏହି ଘଟଣା ପରେ କହିଥିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏହାପରେ ଗାନ୍ଧିଜୀ ଏକ ନୂତନ ରାଜନୈତିକ ଆନ୍ଦୋଳନ ସୃଷ୍ଟି କରିବାକୁ ଡାକରା ଦେଇଥିଲେ। ତେବେ ଆଜିର କ୍ଲାସ୍ ଏଇଠି ସମାପ୍ତ ହେଲା। ମୁଁ ଶେଷରେ ମହାତ୍ମା ଗାନ୍ଧୀଙ୍କର ଗୋଟେ କୋଟ୍ କହିବି, "Cleanliness is next to godliness." Mahatma Gandhi ଆଜାଦୀ ଆନ୍ଦୋଳନ ଛଡ଼ା ଆଉ ଗୋଟେ ଜିନିଷ ଉପରେ ବହୁତ ଚାପ ଦେଉଥିଲେ, ତାହା ହେଉଛି ପରିଷ୍କାର ପରିଚ୍ଛନ୍ନତା। ମହାତ୍ମା ଗାନ୍ଧୀ ମାନୁଥିଲେ ଯେ ସଫାସୁତୁରା ରହିବା ଈଶ୍ୱରଙ୍କୁ ଭକ୍ତି କରିବା ସହ ସମାନ। ତେଣୁକରି ସେ ସ୍ୱଚ୍ଛତା ଉପରେ ସବୁବେଳେ ଅନେକ ମହତ୍ତ୍ୱ ଦେଉଥିଲେ। ସେ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ। ସମସ୍ତ ନାଗରିକଙ୍କୁ ଦେଶରେ ସ୍ୱଚ୍ଛତା ଆଣିବାକୁ ମିଳିମିଶି କାମ କରିବାକୁ ପ୍ରୋତ୍ସାହିତ କରୁଥିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ସ ଆସିଯିବ। Thank you.